ହାଇ ଫ୍ରେଣ୍ଡସ୍, ମୁଁ Jyotsna, welcome back to my channel Jyoti Jyotsna. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କଥା ହେବା ୱେଟ୍ ଲସ୍ ଉପରେ। ସମସ୍ତେ ହିଁ ଘରେ ବସିଛନ୍ତି, ଲକଡାଉନରେ ଆମର ୱେଟ୍ ପୁଟ୍ ଅନ୍ ହେଇଯାଉଛି। ତ ଆମେ କ'ଣ କରିବା, ଘରେ ବସି କେମିତି ୱେଟ୍କୁ ଲସ୍ କରିବା, ସେ ଉପରେ ଆଜି ମୁଁ ସିମ୍ପଲ ଇଜି ରେମିଡି ନେଇକି ଆପଣମାନଙ୍କ ପାଇଁ ଆସିଛି। ବହୁତ ହି ଇଜି, ସମସ୍ତଙ୍କ ଘରେ ଆଭେଲେବଲ୍ ଥାଏ, ବାହାରୁ କିଛି କିଣିବାକୁ ଦରକାର ନାହିଁ। କାହିଁକିନା ମୁଁ ଜାଣିଛି ଲକଡାଉନରେ ବାହାରକୁ ଯିବା ବିଲକୁଲ ବି ମନା ଅଛି ଆମ ସମସ୍ତଙ୍କୁ, ଆଉ ଏଇଟା ଆମେ ସମସ୍ତେ ହିଁ ପାଳନ କରିବା କି ବାହାରକୁ ବିଲକୁଲ ବି ଯିବାନି। ଘରେ ଯାହା ଅଛି ସେ ଭିତରେ ହିଁ ଆମେ ନିଜକୁ ପ୍ୟାମ୍ପର କରିବା, ସ୍କିନ୍ କେୟାର, ହେୟାର କେୟାର, ତାପରେ ଆମର ୱେଟ୍ ମଧ୍ୟ ଲସ୍ କରିବା। ତ ୱେଟ୍ ଲସ୍ କରିବା ପାଇଁ ଆଜି ମୁଁ ଆପଣଙ୍କୁ ଗୋଟେ ଇଜି ରେମିଡି ନେଇକି ଆସିଛି, ଯାହାକୁ ୟୁଜ୍ କରିକି ଆପଣମାନଙ୍କୁ କିଛି ଏକ୍ସରସାଇଜ କରିବା ଦରକାର ନାହିଁ, କିଛି ନାହିଁ, ଜଷ୍ଟ ଆପଣମାନେ ଏଇଟାକୁ ସକାଳେ ପିଇବାର ଅଛି। ଏତିକି ପିଇଲା ଫଳରେ ହିଁ ଆପଣମାନେ ଯେଉଁ ୱେଟ୍କୁ ଲସ୍ କରିପାରିବେ। ଆଉ ଗୋଟେ ବେନିଫିଟ୍ସ ଅଛି ଏଇ ରେମିଡିର, ଯଦି ଆପଣଙ୍କର ୱେଟ୍ ବଢ଼ିନି, ମାନେ ଆପଣଙ୍କ ୱେଟ୍ ଠିକ୍ ଅଛି, ତ ଆପଣମାନେ କ'ଣ ପାଇଁ ଏଇଟା ପିଇବେ? ଆପଣଙ୍କ ଯଦି ଇମ୍ୟୁନିଟି ସିଷ୍ଟମ ବହୁତ ଲୋ ଅଛି, ମାନେ ଏଇ ଯେଉଁ କରୋନା ଭାଇରସ ଯୋଗୁରୁ ଆମ ସମସ୍ତଙ୍କ ଇମ୍ୟୁନିଟି ସିଷ୍ଟମ ବହୁତ ଲୋ ହେଇଯାଇଛି, ତ ନିଜର ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବା ପାଇଁ ମଧ୍ୟ ଆପଣ ଏହି ଡ୍ରିଙ୍କକୁ ପିଇପାରିବେ, ଯାହାଫଳରେ ଆପଣଙ୍କୁ କରୋନା ଭାଇରସ ଆଟାକ୍ କରିପାରିବନି। ସେ ଯଦି ମାନେ ଆପଣଙ୍କ ଯଦି ଇମ୍ୟୁନିଟି ସିଷ୍ଟମ ବହୁତ ଷ୍ଟ୍ରଙ୍ଗ ଥିବ, ତ ଆପଣଙ୍କୁ କୌଣସି ଭାଇରସ ମଧ୍ୟ ଆଟାକ୍ କରିବା ପାଇଁ ଡରିବ। ସେଥିପାଇଁ ଯଦି ଆପଣମାନେ ଏହି ଡ୍ରିଙ୍କକୁ କଣ୍ଟିନ୍ୟୁ ପିଇବେ, ଯେତେଦିନ କରୋନା ଭାଇରସ ଅଛି ଆମ ସୋସାଇଟିରେ, ଯେତେ ପର୍ଯ୍ୟନ୍ତ ଆପଣ ପିଇବେ ଏଇ ଡ୍ରିଙ୍କକୁ, ତ ଆପଣଙ୍କ କରୋନା ଭାଇରସ ମଧ୍ୟ ଆପଣଙ୍କୁ ଆଟାକ୍ କରିବାର ଚାନ୍ସେସ୍ ବହୁତ କମ୍ ଥିବ। ସେଥିପାଇଁ ଆଜିର ଏହି ଡ୍ରିଙ୍କଟି ମୁଁ ବହୁତ ଜଲ୍ଦି ଆପଣମାନଙ୍କ ସହିତ ସେୟାର କରୁଛି, କାହିଁକିନା ଯଦି ଆପଣମାନେ ଏହି ଡ୍ରିଙ୍କକୁ ପୁଅ, ଝିଅ, ଛୋଟ ପିଲାମାନେ, ବୁଢ଼ାମାନେ, ସେମାନେ ଯଦି ଆପଣମାନେ ଏହି ଡ୍ରିଙ୍କକୁ ପିଇବାକୁ ଦେବେ, ସେମାନଙ୍କ ଇମ୍ୟୁନିଟି ସିଷ୍ଟମର ଲେଭେଲ ବଢ଼ିବ। ତ ଏବେ ଆମେ ଜାଣିବା ଏହି ରେମେଡି କେମିତି କ'ଣ ବନେଇବାର ଅଛି, କେମିତି କ'ଣ ଡ୍ରିଙ୍କ କରିବାର ଅଛି, ମାନେ କେତେବେଳେ ପିଇବାର ଅଛି, କେତେ କ୍ୱାଣ୍ଟିଟିରେ ପିଇବାର ଅଛି। ମୁଁ ସବୁ ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ ବୁଝେଇବି। ତା ଆଗରୁ ଭିଡ଼ିଓଟିକୁ ଯଦି ଭଲ ଲାଗେ ତ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, because ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ନୂଆ ନୂଆ ଟପିକ୍ ନେଇକି ଆସୁଛି, କାହିଁକିନା ସମସ୍ତଙ୍କୁ ହେଲ୍ପଫୁଲ୍ ଯେମିତି ରହିପାରେ ଯେମିତି। ଆଉ ଆପଣମାନେ ଯେଉଁ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ଆଗକୁ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ଫରୱାର୍ଡ କରିବେ, because ଏହି କରୋନା ଭାଇରସ ଉପରେ ମୁଁ ଏଇ ଟପିକ୍ଟି ନେଇକି ଆସିଛି। ୱେଟ୍ ଲସ୍ ମଧ୍ୟ ହେବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମ ମଧ୍ୟ ବଢ଼ିବ, ଯାହାଫଳରେ ଆପଣଙ୍କୁ କୌଣସି ବି ଭାଇରସ ମଧ୍ୟ ଆଟାକ୍ କରିବାକୁ ଟିକେ ଡରିବ। ତ ଆପଣମାନେ ଏଇ ଭିଡ଼ିଓକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ, ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲିରେ ସେୟାର କରନ୍ତୁ, ଯେମିତି ଭିଡ଼ିଓଟି ସମସ୍ତଙ୍କୁ ହେଲ୍ପଫୁଲ୍ ରହିପାରେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। କେମିତି କ'ଣ ବନେଇବା, କେମିତି କ'ଣ ପିଇବାର ଅଛି, ମୁଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇବି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏହି ରେମେଡ଼ି ବନାଇବା ପାଇଁ ଫର୍ଷ୍ଟ ଆପଣମାନଙ୍କୁ ଗୋଟେ କପ୍ରେ ପାଣିକୁ ବଏଲ୍ କରିବାର ଅଛି। ଗୋଟେ ଷ୍ଟିଲ୍ ଜାର୍ରେ ଆପଣମାନେ ଭଲ ଭାବେ ବଏଲ୍ କରିନେବେ, ପୁରା ଗରମ ପାଣି ବନେଇ ନେବେ, ଯେମିତି ପୁରା ବଏଲ୍ ଗରମ ପାଣିରେ। ତାପରେ ଏଇଟା ଗୋଟେ ଗ୍ଲାସ୍କୁ ଆପଣମାନେ ଟ୍ରାନ୍ସଫର୍ କରିନେବେ। ଏବେ ଆମେ ଏଥିରେ ଆଡ଼୍ କରିବା ଅଦା ଖଣ୍ଡ। ତ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି, ଗୋଟେ ବଡ଼ ଅଦା ଖଣ୍ଡ ଅଛି। ଏଇଟା ମୁଁ ଛୋଟ ଗୋଟେ ତା'ର ସ୍ଲାଇସ୍ ନେବି। ଏଇଟାକୁ ଆପଣମାନେ ଧୋଇକି ଭଲ ଭାବେ ଛେଚି ନେବେ। ଯେମିତି ଆପଣମାନେ ଛେଚି ନିଅନ୍ତି, ସେମିତି ଛେଚି ନେବେ ଅଳ୍ପ ଟିକେ, ବେଶୀ ପେଷ୍ଟ ମଧ୍ୟ କରିବା ଦରକାର। ଜଷ୍ଟ ଛେଚିକି ଏଥିରେ ଆପଣମାନେ ଆଡ଼୍ କରିଦେବେ। ଏହି ଗରମ ପାଣିରେ ଆଡ଼୍ କରିବେ, ବଏଲ୍ କରିବାକୁ ନେଇ, ଜଷ୍ଟ ଆଡ଼୍ କରିବେ ଏଥିରେ। ତାପରେ ଏଥିରେ ଆମେ ଆଡ଼୍ କରିବା ଶଙ୍ଖପୁଷ୍ପ ଫୁଲ ବା ଏଇଟାକୁ ଆପଣମାନେ ଅପରାଜିତା ଫୁଲ ମଧ୍ୟ କୁହନ୍ତି ବହୁତ ଜଣ। ତ ଏହି ଫୁଲକୁ ଦୁଇଟି ଆପଣମାନେ ଆଡ଼୍ କରିବେ। ଯଦି ଆପଣଙ୍କର ପିରିୟଡ଼୍ସରେ ଷ୍ଟମକ୍ ପେନ୍ ହୁଏ, ମାନେ ପେଟ କାଟେ ପ୍ରୋବ୍ଲେମ୍ ଅଛି, ତ ଆପଣମାନେ ଏଥିରେ ମନ୍ଦାର ଫୁଲ ଆଡ଼୍ କରିପାରିବେ। ତାପରେ ଏଥିରେ ଆମେ ଆଡ଼୍ କରିବା 1 ଟେବଲ୍ ସ୍ପୁନ୍ ହନି, ମାନେ ମହୁ। ଏସବୁ ଜିନିଷକୁ ଭଲ ଭାବେ ମିକ୍ସ କରିନେବେ, 5 ମିନିଟ୍ ଏମିତି ଛାଡ଼ିଦେବେ। ତାପରେ ଆପଣମାନେ କ'ଣ କରିବେ, ଅଲଗା ଗୋଟେ ବାଉଲକୁ ଆପଣମାନେ ଷ୍ଟ୍ରେନ୍ କରିନେବେ। ଦେଖନ୍ତୁ, ଏଇଠି ମୁଁ ଏମିତି ମିଶେଇକି 5 ମିନିଟ୍ ଛାଡ଼ିଦେବି, ତାପରେ ଷ୍ଟ୍ରେନ୍ କରିବି। ଦେଖନ୍ତୁ ଫ୍ରେଣ୍ଡସ୍, 5 ମିନିଟ୍ ହେଇଯାଇଛି, ଏଟାର କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି। ଏବେ ଆପଣମାନେ ଅଲଗା ଗୋଟେ ବାଉଲକୁ, ସେମ୍ ବାଉଲକୁ ହିଁ ଆପଣମାନେ ଛାଣି ନେବେ। ଛାଣି ସାରିବା ପରେ ଏଇଠି ଦେଖନ୍ତୁ, ପିଓର ଆମର ଡ୍ରିଙ୍କ ରେଡ଼ି ହେଇଯାଇଛି। ଏଇଟାକୁ ଗ୍ଲାସ୍କୁ ଟ୍ରାନ୍ସଫର୍ କରିନେବେ।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମେଡି ବନେଇବା। ଆଉ ଦେଖନ୍ତୁ, ରେମେଡିକୁ ତିଆରି କରିନେଇଛି। ଏଇଟା ଗୋଟେ ଦେଖିବାକୁ ପୁରା ଗୋଟେ କାଢ଼ା ଭଳିଆ ଦେଖାଯାଉଛି, ମାନେ ଗୋଟେ ଭଲ ଡ୍ରିଙ୍କ ଯେମିତି ଆପଣମାନେ କହିପାରିବେ ବା ଆୟୁର୍ବେଦିକ ଡ୍ରିଙ୍କ କହିପାରିବେ ବା ଗ୍ରୀନ୍ ଟି କହିପାରିବେ, ଦେଖିବାକୁ ପୁରା ସେମିତି ହିଁ ଅଛି। ଆପଣମାନେ ବିନା ହନି ଆଡ଼୍ କରିକି ମଧ୍ୟ ପିଇପାରିବେ, ବଟ୍ ଆମେ ଟେଷ୍ଟ ପାଇଁ ଏଠି ମୁଁ ହନି ଆଡ଼୍ କରିଛି। ବଟ୍ କୌଣସି ସଲ୍ଟ ଆପଣମାନେ ଆଡ଼୍ କରିପାରିବେ, ଓନ୍ଲି ହନି ହିଁ ଆଡ଼୍ କରିପାରିବେ। ଏଇଟା ଦେଖିବାକୁ ଏତିକି ହିଁ ଆପଣଙ୍କୁ ପିଇବାର ଅଛି। ଏଇଟା ଗୋଟେ ଗ୍ଲାସ୍, ଛୋଟ ଗ୍ଲାସ୍, ବେଶୀ ବଡ଼ ଗ୍ଲାସ୍ ନେବା ଦରକାର ନାହିଁ। ଏତିକି ଆପଣମାନଙ୍କୁ ଫାର୍ଷ୍ଟ କ'ଣ କରିବାର ଅଛି, ଗରମ ପାଣି ଗୋଟେ ଭଲ ବାଉଲରେ ପୁରା ଭଲସେ ଆପଣମାନଙ୍କୁ ପାଣିକୁ ବଏଲ୍ କରିବାର ଅଛି। ଓନ୍ଲି ପାଣିକୁ ହିଁ ବଏଲ୍ କରିବେ, ଆଉ କିଛି ଏଥିରେ ଆଡ଼୍ କରିବେନି। ତାପରେ ଆପଣମାନେ ଅଦାକୁ ଛେଚିକିରି ବା କ୍ରଶ୍ କରିକି ବା ଆପଣମାନେ ଯେମିତି କାଟି, ଛୋଟ ଛୋଟ କାଟିକି ମଧ୍ୟ ପକେଇ ପାରିବେ। ଛେଚି ଦେଲେ ବହୁତ ଭଲ, ତାର ଯେଉଁ ରସ ଗୁଡ଼ାକ ସେଇଟା ଏଥିରେ ଆଡ଼୍ ହେଇଯିବ। ତାପରେ ଆମକୁ ନେବାର ଅଛି ଅପରାଜିତା ଫୁଲ, ଯେଉଁଟାକି ଆପଣଙ୍କ ସମସ୍ତଙ୍କ ଗଛ ପାଖରେ ଥାଏ, ସମସ୍ତଙ୍କ ଘରେ ସାଇଡ଼୍ରେ ମିଳିଯାଏ। ଯଦି ଆପଣଙ୍କର ଅପରାଜିତା ଫୁଲ ନାହିଁ, ତ ଆପଣମାନେ ସବୁଠୁ ବେଷ୍ଟ କ'ଣ କରିପାରିବେ, ମନ୍ଦାର ଫୁଲ ମଧ୍ୟ ନେଇପାରିବେ। ମନ୍ଦାର ଫୁଲର ବେନିଫିଟ୍ସ ମଧ୍ୟ ମୁଁ ଆଗକୁ କହିଦେବି ଆପଣମାନଙ୍କୁ। ମନ୍ଦାର ଫୁଲ ନେଲେ ଆପଣଙ୍କ PCOD problem, ମାନେ ଯେଉଁ ଅଛି ପେଟ କାଟିବା ପ୍ରୋବ୍ଲେମ୍ ସଲ୍ଭ ହେବ, ୱେଟ୍ ଲସ୍ ମଧ୍ୟ ହେବ, ଇମ୍ୟୁନିଟି ସିଷ୍ଟମ୍ ମଧ୍ୟ ବଢ଼େଇବ। ତ ଏଇ ଅପରାଜିତା ଫୁଲ ମିଳିବାଟା ବହୁତ ହି ଇଜି, ସମସ୍ତଙ୍କ ଗଛ ସାଇଡ଼୍ରେ ମିଳିଯାଏ, ବାରି ସାଇଡ଼୍ରେ ମିଳିଯାଏ।
ସେଟାକୁ ଆପଣମାନଙ୍କୁ ଦୁଇଟା ନେବାର ଅଛି, ଏଥିରେ ଆଡ୍ କରିଦେବାର ଅଛି। ତାପରେ ଆପଣମାନଙ୍କୁ ହନି ଆଡ୍ କରିବାର ଅଛି। ଭଲ ଭାବେ ଗୋଟେ ଥର ମିକ୍ସ କରିଦେବେ। ତାପରେ ଏଟାକୁ ଆପଣମାନେ ଷ୍ଟ୍ରେନ୍ କରିନେବେ, ମାନେ ଛାଣି ନେବେ। ଛାଣି ସାରିବା ପରେ ଯେଉଁ ପାଣି ବଞ୍ଚିବ, ସେଇଟା ହେଉଛି ଆପଣଙ୍କର ଗୋଟେ ଭଲ ହେଲ୍ଥ ଡ୍ରିଙ୍କ କହିପାରିବେ। ଇମ୍ୟୁନିଟି ସିଷ୍ଟମ ଯେଉଁ ମାନେ ଇମ୍ୟୁନିଟି ପାୱାରକୁ ବଢ଼ାଇବା ପାଇଁ ଗୋଟେ ଡ୍ରିଙ୍କ କହିପାରିବେ। ୱେଟ୍ ଲସ୍ କରିବା ପାଇଁ ଗୋଟେ ସବୁଠୁ ବଢ଼ିଆ ଡ୍ରିଙ୍କ କହିପାରିବେ। ଯଦି ଆପଣମାନଙ୍କୁ ଟ୍ରଷ୍ଟ ଅଛି, ତ ଆପଣମାନେ ଏଟାକୁ ପୁରା ୱାନ୍ ମନ୍ଥ କଣ୍ଟିନ୍ୟୁ ପିଅନ୍ତୁ। ଦେଖିବେ, ଆପଣଙ୍କୁ ବହୁତ ଶୀଘ୍ର ରିଜଲ୍ଟସ୍ ମିଳିବ। ୱାନ୍ ମନ୍ଥରେ ଆପଣଙ୍କ ୱେଟ୍ ଲସ୍ ହେବା ଷ୍ଟାର୍ଟ ହେବ। କିଛି ଏକ୍ସରସାଇଜ କରିବା ଦରକାର ନାହିଁ, ଜଷ୍ଟ ଏଇଟାକୁ ଆପଣମାନଙ୍କୁ ପିଇବାର ଅଛି। ଯଦି ଆପଣମାନେ ଏକ୍ସରସାଇଜ କରିକି ମଧ୍ୟ ଏଇଟା ପିଉଛନ୍ତି, ତ ଆହୁରି ଜଲ୍ଦି ଆପଣମାନଙ୍କୁ ରିଜଲ୍ଟସ୍ ମିଳିବ। ଏକ୍ସରସାଇଜ କରିବା ଦ୍ୱାରା ବହୁତ ଶୀଘ୍ର ରିଜଲ୍ଟସ୍ ମିଳିବ। ଯଦି ଆପଣମାନେ ଏକ୍ସରସାଇଜ କରିବା ଚାହୁଁନାହାନ୍ତି, ତ ଆପଣମାନେ ଖାଲି ଏଇ ଡ୍ରିଙ୍କକୁ ପିଅନ୍ତୁ। ଧୀରେ ଧୀରେ ୱେଟ୍ ଆପଣଙ୍କ ଲସ୍ ହେବା ଷ୍ଟାର୍ଟ କରିବ। ତ ଚାଲନ୍ତୁ, ଏଟାକୁ ଫର୍ଷ୍ଟ ପିଇ ନେବା, ତାପରେ କେମିତି କ'ଣ ମୁଁ ଆହୁରି ଜିନିଷ ଆପଣମାନଙ୍କୁ ଡିଟେଲ୍ସରେ କହିବି।
ଯଦି ଆପଣମାନେ ଯେଉଁ ଇମ୍ୟୁନିଟି ସିଷ୍ଟମକୁ ବଢ଼ାଇବାକୁ ଚାହୁଁଛନ୍ତି ବା ୱେଟ୍କୁ ଲସ୍ କରିବା ଚାହୁଁଛନ୍ତି, ତ ଏହି ଡ୍ରିଙ୍କକୁ ଆଜି ହିଁ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ନିଜ ଡାଏଟ୍ରେ ଆପଣମାନେ ଆଡ଼୍ କରନ୍ତୁ। ବହୁତ ହି ବଢ଼ିଆ ଡ୍ରିଙ୍କ, ଆପଣମାନେ ସମସ୍ତେ ନିଶ୍ଚୟ ପିଅନ୍ତୁ। ଟେଷ୍ଟରେ ମଧ୍ୟ ବହୁତ ହି ବଢ଼ିଆ ଫିଲ୍ ହେଉଛି ଫ୍ରେଣ୍ଡସ୍।
ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିଲେ ରେମିଡି ବନେଇବା, ଆଉ ମୁଁ ଆପଣମାନଙ୍କୁ ନିଜ ମାନେ ନିଜେ ପିଇକି ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇଲି। ତ ଏହି ଡ୍ରିଙ୍କ ପିଇବା ସଠିକ ଟାଇମ୍ ହେଉଛି ସକାଳେ। ଆପଣମାନେ ଶୋଇକି ଉଠିବେ, ନିଜ ନିତ୍ୟକର୍ମ ଯାହା ଥାଏ ସେୟା ସାରି ନେବେ, ତାପରେ ବ୍ରଶ କରିନେବେ, ତାପରେ ଖାଲି ପେଟରେ ଏଇଟାକୁ ପିଇବାର ଅଛି। କୌଣସି ବ୍ରେକଫାଷ୍ଟ ନେବେନି, କିଛି ନାହିଁ। ଜଷ୍ଟ ଖାଲି ପେଟରେ ବ୍ରଶ କରିବା ପରେ ହିଁ ଆପଣମାନେ ପିଇବେ। ବିନା ବ୍ରଶ କରିକି ମଧ୍ୟ ପିଇବେନି, because ଆମ ଯୋଉ ତଣ୍ଟିରେ ବା ଆମ ଭିତରେ ଯାହା ବି କୀଟାଣୁ ଥିବ, ସେଗୁଡ଼ାକ ମଧ୍ୟ ଆମ ଷ୍ଟମକକୁ ଯିବ। ସେଥିପାଇଁ ଆପଣମାନେ ବ୍ରଶ କରିନେବେ ଭଲ ଭାବେ, ତାପରେ ଯାଇକି ଆପଣମାନେ ଏହି ଡ୍ରିଙ୍କକୁ ପିଇବାର ଅଛି। ପୁରା ଗରମ ପାଣିରେ ଏଇଟାକୁ ଆପଣମାନେ ବଏଲ୍ କରିବା ନାହିଁ, ଜଷ୍ଟ ଆଡ୍ କରିବା ଅଛି, ଛାଣି ନେବେ, ତାପରେ ଏଇ ଡ୍ରିଙ୍କକୁ ଆପଣମାନେ ପିଇପାରିବେ। ବହୁତ ସିମ୍ପଲ ରେମିଡି। ଆଉ ଗୋଟେ ଜିନିଷ ସେୟାର କରିବି। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କର PCOD problem ଅଛି, ମାନେ ଯେତେବେଳେ ବି ଯୋଉ ଝିଅମାନଙ୍କୁ ପିରିୟଡ୍ସ ଟାଇମ୍ରେ ପେଟ କାଟେ, ସେମାନେ ମଧ୍ୟ କ'ଣ କରିପାରିବେ? ଏହି ରେମିଡିରେ ମନ୍ଦାର ଫୁଲ ଆଡ୍ କରିପାରିବେ। ମନ୍ଦାର ଫୁଲକୁ ଆଡ୍ କରିକି ପୁଣି ଛାଣି ନେବେ। ସେଇ ଡ୍ରିଙ୍କକୁ ଆପଣମାନେ ପିଇଲେ ଆପଣଙ୍କ ପେଟ କାଟିବା ପ୍ରୋବ୍ଲେମ ମଧ୍ୟ ସଲ୍ଭ ହେବ। ତ ଦେଖ, ଗୋଟେ ଜିନିଷରେ ମୁଁ ଆପଣମାନଙ୍କୁ ତିନିଟା ବେନିଫିଟ୍ସ କହିଲି। ଫର୍ଷ୍ଟ ହେଉଛି ଆପଣଙ୍କର ଯଦି ୱେଟ୍ ବଢ଼ିଯାଇଛି, ତ ୱେଟ୍କୁ କେମିତି ଆପଣମାନେ ଗେନ୍ ଲସ୍ କରିବେ, ତା ସହିତ ଇମ୍ୟୁନିଟି ସିଷ୍ଟମକୁ କେମିତି ବଢ଼େଇବେ, ତା ସହିତ ଆପଣ ଯଦି ପିରିୟଡ୍ସରେ ପେଟ କାଟୁଛି, ତ ଏଇଟା କେମିତି ଆପଣମାନେ ସଲ୍ଭ କରିବେ। ଗୋଟେ ରେମିଡିରେ ମୁଁ ତିନିଟା ସଲ୍ୟୁସନ ଆପଣମାନଙ୍କୁ କହିଲି। ତ ଏଇଟା ବହୁତ ହି ବଢ଼ିଆ ରେମିଡି, ଆପଣ ସମସ୍ତେ ନିଶ୍ଚୟ ଟ୍ରାଏ କରନ୍ତୁ। ସବୁ ଏଜ୍ ଗ୍ରୁପ୍ ପିଇପାରିବେ, ଛୋଟ ପିଲାମାନେ, ବଡ଼ ପିଲାମାନେ, ବୁଢ଼ାମାନେ, ଏଜେଡ୍ ମାନେ, ପୁଅ ଝିଅ ସମସ୍ତେ ୟୁଜ୍ କରିପାରିବେ। ତ ସମସ୍ତେ ଘରେ ରହିକି ଏଇ ରେମିଡିକୁ ୟୁଜ୍ କରନ୍ତୁ, କାହିଁକିନା ସବୁ ଜିନିଷ ଆପଣଙ୍କ ଘରେ ମିଳିଯିବ। କିଛି ବାହାରୁ ଯିବା ଦରକାର ନାହିଁ, କିଛି ଆଣିବା ଦରକାର ନାହିଁ, ସବୁ ଜିନିଷ ଘରେ ଆଭେଲେବଲ୍ ରହିବ। ତ ଜଷ୍ଟ ଏଇଟା ଖାଲି ଆପଣମାନଙ୍କୁ ବନେଇବାର ଅଛି ସକାଳେ ପ୍ରତିଦିନ ଆଉ ଏଇଟାକୁ ପିଇବାର ଅଛି, କାହିଁକି ନା ଇମ୍ୟୁନିଟି ସିଷ୍ଟମ ବଢ଼ିବା ଆମ ପାଇଁ ବହୁତ ହି ଇମ୍ପର୍ଟାଣ୍ଟ ହେଇଯାଇଛି ଏବେ, କାହିଁକି ନା ଯେଉଁ ଭାଇରସ୍ ଏବେ ବହୁତ ଜଲ୍ଦି ଜଲ୍ଦି ବଢ଼ିବାକୁ ଲାଗିଛି, ତା ପାଇଁ ଆମକୁ ନିଜକୁ ପ୍ରିପେୟାର ରହିବା ବହୁତ ହି ଇମ୍ପର୍ଟାଣ୍ଟ। ତ ସମସ୍ତେ ହିଁ ବନାନ୍ତୁ ଆଉ ଏ ରେମିଡିକୁ ଟ୍ରାଏ କରନ୍ତୁ, ପିଅନ୍ତୁ, ଦେଖିବେ ଆପଣଙ୍କୁ ସମସ୍ତଙ୍କୁ ବେନିଫିଟ୍ସ ମିଳିବ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। I Hope friends, ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ ଆଣ୍ଡ ହେଲ୍ପଫୁଲ୍ ଲାଗିବ। ଯଦି ଫ୍ରେଣ୍ଡସ୍, ଭିଡ଼ିଓ ଟିକେ ବି ପସନ୍ଦ ଆସେ, ଭିଡ଼ିଓଟିକୁ ଲାଇକ୍ କରିବେ, ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ଆଗକୁ ସେୟାର କରିବେ ଅଧିକରୁ ଅଧିକ ମାତ୍ରାରେ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆପଣମାନେ କେଉଁ ଟପିକ୍ରେ ଆଗକୁ ଭିଡ଼ିଓ ଦେଖିବା ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ କରିକି ଜଣାଇ ପାରିବେ। ମୁଁ ଆପଣଙ୍କ ପାଇଁ ଗୋଟେ ଗୋଟେ ଟପିକ୍ ନେଇକି ଆସିବି। ତା ସହିତ ମୋତେ ଆପଣମାନେ ଜ୍ୟୋତି ଜ୍ୟୋତ୍ସ୍ନା ସର୍ଚ୍ଚ କରିକି ଫେସବୁକ୍ ପେଜ୍ରେ ଫଲୋ କରିପାରିବେ ଆଣ୍ଡ ଟିକଟକ୍ରେ ମୋତେ ଜ୍ୟୋତ୍ସ୍ନା 95 ନାଁରେ ସର୍ଚ୍ଚ କରିକି ଫଲୋ କରିପାରିବେ। ତ ଫ୍ରେଣ୍ଡସ୍, ରହିଲି, ପୁଣି ମିଶିବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଟପିକ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ବାଇ ବାଇ ଫ୍ରେଣ୍ଡସ୍।